ମୁଁ ସିରିୟସଲି ମୋ ଆଖିରୁ ଲୁହ ବହି ଆସୁଛି। ମୁଁ ମୋ ଫିଲିଙ୍ଗସ୍ ବୟାନ କରିପାରିବିନି ଏବେ। ଗୋଟେ ଅନନୋନ୍ ପ୍ଲେସରେ ଏବେ ଦେଖ ରାସ୍ତା କେମିତି। ତ ଏଇଟା ଆକ୍ଚୁଆଲି ବ୍ୟାଙ୍କ୍ୱେଟ୍ ହଲ୍ ହବାକୁ ଯାଉଛି, 5000 ପିପୁଲ କାପାସିଟି। ଗୋଟେ ଗୋଟେ ପରେ ଗୋଟେ କଣ୍ଟିନ୍ୟୁଅସ୍ ସିଗ୍ନାଲ ଆସୁଛି ଆଉ ସିଗ୍ନାଲରେ ଦେଖ ଏମିତି ହିଁ ଭିଡ଼ ରହୁଛି। ଆୟୁର୍ବେଦିକ ସ୍ପା ସେଣ୍ଟର ବି ଅଛି, ୱାଓ।
300 କିଲୋମିଟର ଆସିଲା ପରେ ନିଦ ଏତେ ଜୋରେ ଲାଗିଲା, ଓହ୍ଲେଇକି ଟିକେ ପାଣି ଛାଟ ମାରିବାକୁ ପଡ଼ିଲା।
ହଁ, ୱାଟର ପାର୍କର ଗେଟ୍ଟା। ତ ₹300 ପ୍ରାଇସ୍ ରହୁଛି ୱାଟର ପାର୍କ, ତମେ ଆକ୍ଟିଭିଟି କରିପାରିବ। ତ କପଲ୍ସ ମାନଙ୍କ ପାଇଁ ତ ବହୁତ ବଢ଼ିଆ। ସକାଳୁ ଉଠିକି ଏଠି ମସ୍ତ ବସିବ ଟିକେ ଚାଏ କଫି ସହିତ।
ଜଳେଶ୍ୱର କ୍ରସ୍ କରୁ କରୁ ଦେଖିଲି ପୁରା ଜାମ୍ ଅଛି, ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଦୁଇ ଜଣ ପଡ଼ିଛନ୍ତି, ଆମ୍ବୁଲାନ୍ସ ଠିଆ ହେଇଛି, ପୋଲିସ ମାନେ ଲୋକ ଘେରି ଯାଇଛନ୍ତି। Good morning, good morning, welcome to day two. So Darjeeling Sikkim ଟ୍ରିପ୍ର ଆଜି ହେଲା ଡେ ଟୁ। ମୁଁ ବର୍ତ୍ତମାନ ଉଠି ଯାଇଛି, ସକାଳ 9ଟା ହେଇଗଲାଣି। ବର୍ତ୍ତମାନ ରେଡ଼ି ହେଇକି କାଲକାଟା ବାହାରିବି। ଆଜି ମୋର ବେଶୀ ଦିନ, ମୁଁ ଚାହୁଁଛି କମ୍ଫର୍ଟେବୁଲରେ ଯିବି ଆଉ ଧୀରେ ଧୀରେ ଯିବି ଆଉ ରାସ୍ତାକୁ ଏନ୍ଜୟ କରି କରି ଯିବି। ସୋ ମୁଁ ବର୍ତ୍ତମାନ ବାହାରୁଛି, ରେଡ଼ି ହେଇଯିବି। ଆଉ ମୁଁ ଯେଉଁ ପଦ୍ମାବତୀ ହୋଟେଲରେ କାଲି ରହିଥିଲି, ତା'ର ବାହାର ଭ୍ୟୁ ପାର୍କ ଫାର୍କ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତା ରିସେପସନ୍ ଏରିଆ ନଲ୍। ଓକେ, ଦେନ୍ ମୁଁ ବାହାରିବି ବର୍ତ୍ତମାନ ହୋଟେଲରୁ ଆଉ ଟିକେ ବ୍ରେକଫାଷ୍ଟ, ମୋର କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଅଛି। ବ୍ରେକଫାଷ୍ଟ କରିନେଇ ସାରିଲା ପରେ ମୁଁ ବାହାରିବି କୋଲକାତା। ଏଇଠୁ 260-70 କିଲୋମିଟର୍ସ ରହୁଛି। ତ ଆଜି ପୁଣି କୋଲକାତାରେ ଷ୍ଟେ କରିବି, ଦେନ୍ କାଲି ବାହାରିବି ଦାର୍ଜିଲିଂ। ଯଦି ହେଇପାରିଲା ଆମେ ସିଲିଗୁଡ଼ିରେ ରହିବା, ନହେଲେ ସିଲିଗୁଡ଼ିରୁ ଡାଇରେକ୍ଟ ହେବ ଯଦି ଦାର୍ଜିଲିଂ ପଳେଇବା। ତ ବନିକି ରହିଥାନ୍ତୁ।
ରୁମ୍ଟା କିନ୍ତୁ ଦେଖିଦିଅନ୍ତୁ, ବହୁତ ସୁନ୍ଦର ଥିଲା, ୱାଓ।
ସୋ ବର୍ତ୍ତମାନ ତାଙ୍କ ରେଷ୍ଟୁରାଣ୍ଟକୁ ମୁଁ ପଳେଇ ଆସିଲି। ଏଇଠି ବ୍ରେକଫାଷ୍ଟ କରିନେବା, କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଥିଲା, କରିକି ଦେନ୍ କାଲକାଟା ବାହାରିବା। ଦେଖନ୍ତୁ, ଏଣ୍ଟ୍ରି କରିବା ଭିତରେ ପଦ୍ମାବତୀ ସେଗମେଣ୍ଟ। ସୋ ବର୍ତ୍ତମାନ ବ୍ରେକଫାଷ୍ଟ ଆସିଯାଇଛି। ବ୍ରେଡ଼୍ ଅମଲେଟ୍ ଟୋଷ୍ଟ ଅର୍ଡ଼ର କରିଥିଲି, ତ ଆଉ ଗୋଟେ ମସଲା ଦୋସା କରାଯାଇଛି। ବର୍ତ୍ତମାନ ଯେଉଁଟା କରିଛି ଦେଖିବେ, ଅଏଲି ବହୁତ କମ୍, ଅଏଲ୍ ବହୁତ କମ୍ ଦିଆହେଇଛି। କେଉଁଠି ଗଲା କ୍ୟାମେରା? ଚାଲ ଗୋଟେ ବାଇଟ୍ ନେବା, ଦେଖିବା କେମିତି ଲାଗୁଛି। ଏମ୍ବିଏନ୍ସ ବହୁତ ବଢ଼ିଆ, ଏନଭାୟରମେଣ୍ଟ ଆପଣଙ୍କୁ ଦେଖେଇଦେଲି। ହେ ପାଇଁ ହେଲା, ବହୁତ ହାଇଜେନିକ୍ ଅଛି ଖାଇବା। ଆଉ ଓକେ, ଆଉ ଗୋଟେ ଦୋସା ଅର୍ଡ଼ର କରାହେଇଛି, ଖାଇବି ତାକୁ ଆଜି ପେଟେ ଖାଇକି ବାହାରିବି। ବର୍ତ୍ତମାନ ଦୋସା ଆସିଯାଇଛି, ଦେଖ। ତାର ବି ଗୋଟେ ବାଇଟ୍ ଖାଇ ନେବା। ଅବଶ୍ୟ ଏଥିରେ ବେଶୀ ଆଳୁ ବହୁତ କମ୍ ଅଛି। ଆମ ସେ ଟାଇପ୍ର ଦୋସା ନୁହେଁ, ଟିକେ ଭଲ ଅଛି। ଆମର ଯେମିତି ଗାଁରେ ଏତିକି ଏତିକି ଦେଇ ଦିଅନ୍ତି ଆଳୁ, ତ ଆମେ ଗୋଟେ ଦୋସା ନେଇପାରିବା।
ସୋ ନାଉ ଅଲ୍ ସେଟ୍। ମୁଁ ପୁଣି ବାଲେଶ୍ୱରରୁ ଏବେ ପଦ୍ମାବତୀ ହୋଟେଲରୁ ବାହାରୁଛି। ଓକେ, ବାହାରିବା ଟାଇମ୍ରେ ତାଙ୍କର କ'ଣ କ'ଣ ଅଛି ଫ୍ୟାସିଲିଟିଜ୍ ଅଛି ସବୁ ଦେଖେଇଦେବି। ସୋ ଚାଲ ଭାଇ, ବାଲେଶ୍ୱରରୁ ବିଦା ନେବା, ବର୍ତ୍ତମାନ କାଲକାଟା ଅଭିମୁଖେ। ତ ଏଇଟା ଆକ୍ଚୁଆଲି ବ୍ୟାଙ୍କ୍ୱେଟ୍ ହଲ୍ ହେବାକୁ ଯାଉଛି, 5000 ପିପୁଲ କାପାସିଟି। ଓକେ, ଏଇଟା ପିଲାମାନଙ୍କର କିଛି ତାଙ୍କର ଗେମିଂ ଜୋନ୍, ଛୋଟ ଛୋଟ ଆକ୍ଟିଭିଟି ବହୁତ ସାରା ଅଛି। ଏଇଟା ମିଡିଲ୍ ପଏଣ୍ଟଟା। ତ ଆପଣଙ୍କୁ ସବୁ ଜିନିଷ ଦେଖେଇ ଦେଉଛି। ଆଗରେ ଅଛି ୱାଟର ପାର୍କ। ଏଇଟା ୱାଟର ପାର୍କ ସେକ୍ସନ୍। ଏଇଠି ଛୋଟ ଛୋଟ କଟେଜ ଯଦି ତୁମକୁ ଦେଖା ହେଉଥିବ, ଯଦି ଦେଖିପାରୁଥିବ, ମୁଁ ଆଗକୁ ଦେଖାଉଛି। ବଟ୍ ସିରିୟସଲି କପଲ୍ସ ହଉ କି ଫ୍ୟାମିଲି ହଉ, ଆସିବ ତମେ। ଏଇଟା ଦେଖନ୍ତୁ ୱାଟର ପାର୍କର ଗେଟ୍ଟା। ତା ପ୍ରାଇସ୍ କ'ଣ ମୁଁ ବୁଝି ଦେଉଛି, ବୁଝିକି ଆପଣଙ୍କୁ ଜଣାଉଛି। Science park, haunted house, VR zone ଯାହା ଲେଖା ହେଇଛି। ଭାଇ, ପ୍ରାଇସ୍ କ'ଣ ରହୁଛି ୱାଟର ପାର୍କର? 300 ଟଙ୍କା। ଆଚ୍ଛା, ଠିକ୍ ଅଛି। ତ ₹300 ପ୍ରାଇସ୍ ରହୁଛି ୱାଟର ପାର୍କ, ତୁମେ ଆକ୍ଟିଭିଟି କରିପାରିବ, ୱାଟର ଆକ୍ଟିଭିଟିଜ୍। ଆଣ୍ଡ ଦେଖ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ, ଯେମିତି ମୋତେ ପସନ୍ଦ, ଭିଣ୍ଟେଜ ଟାଇପ୍ର। ଗାଡ଼ି ବନ୍ଦ ହେଇଗଲା। ଲଣ୍ଠନ ଟାଇପ୍ର ଦେଖ, ସେମିତି କେମିତି ରଖିଛନ୍ତି, ଷ୍ଟାଚୁ ଟାଇପ୍ର, ମସ୍ତ ଲାଗୁଛି। ଆଣ୍ଡ ଏଇଗୁଡ଼ା ଦେଖ, ଛୋଟ ଛୋଟ କଟେଜ, ବ୍ୟାମ୍ବୋ କଟେଜ ଏଇଟା ଦେଖିପାରୁଥିବ। ତ କପଲ୍ସ ମାନଙ୍କ ପାଇଁ ତ ବହୁତ ବଢ଼ିଆ। ସକାଳୁ ଉଠିକି ଏଇଠି ମସ୍ତ ବସିବ ଟିକେ ଚାଏ କଫି ସହିତ, ନିଜେ ନେଇ ଆସିବ ଛୋଟ ଗ୍ୟାସ୍। ଓକେ, ଆଉ କ'ଣ କ'ଣ ଅଛି ଦେଖୁଛୁ। ମ୍ୟାଡ଼ାମ ଆମର ପାଣି ଦଉଛନ୍ତି। କଟେଜର ବ୍ୟାକ୍ ସାଇଡ୍ ଦେଖିଦିଅନ୍ତୁ। ଏଇଟା ହେଲା ବ୍ୟାକ୍ ସାଇଡ୍ଟା। ଆଉ ଦେଖିବେ ବହୁତ ସାରା ବର୍ଡସ୍, ମାନେ ବତକ, ହଂସ, ତାପରେ କୁକୁଡ଼ା, ମାଇ କୁକୁଡ଼ା, ଗଞ୍ଜା କୁକୁଡ଼ା, ଦେନ୍ ଠେକୁଆ। ଏଇଠି ଦେଖ, ବହୁତ ସାରା ଜିନିଷ ରଖିଛନ୍ତି। ଆଉ କ'ଣ ପାଇଁ ଏଇଟା ରଖିଛନ୍ତି, ମୁଁ ସେଇଟା ସିଓର ନୁହେଁ କ'ଣ ପାଇଁ ରଖିଛନ୍ତି, ଏମିତି ଦେଖିବା ପାଇଁ ନା ମତେ ଲାଗୁଛି ତା ଓନରର ଏଗୁଡ଼ାକ ବେଶୀ ପସନ୍ଦ ଥିବ। ଆଣ୍ଡ ସିରିୟସଲି ମୋତେ ଏଇ ଟାଇପ୍ର ଲାଇଫ୍ ବଞ୍ଚିବା ବହୁତ ବଢ଼ିଆ ଲାଗେ। ଦେଖିଥିବେ, ସବୁ କିଛି ଏଠି ଅଛି, ପ୍ୟାରେଟ୍ ଫ୍ୟାରେଟ୍ ସବୁ। ଆଣ୍ଡ ଏଠି କଦଳୀ ଗଛ ବି ବନେଇଛନ୍ତି। କଦଳୀ ଖାଇବି ଏଥର, ନେକ୍ସଟ ଆସିଲେ କଦଳୀ ପାଚିଥିବ, ସେଇ ଟାଇମ୍ରେ ଆସିବି। ତ ଆଉ କିଛି ଦେଖେଇ ଦଉଛି। ବ୍ରିଜ ଅଛି ଛୋଟ ଛୋଟ, ବହୁତ ସୁନ୍ଦର ବ୍ରିଜ। ସେଠି ତମେ ଫଟୋଗ୍ରାଫି ସେକ୍ସନ ବହୁତ ଖତରନାକ ଅଛି। ଭିଡ଼ିଓ ରିଲ୍ସ କରିବାକୁ ଚାହୁଁଛ, ଆସିପାରିବ। ଦେଖାଉଛି ଏଇଠି ନଡ଼ିଆ ଗଛ। ଏଇଠି ଦେଖନ୍ତୁ, ଆଗରୁ ତା ପ୍ରପର ଭ୍ୟୁଟା ଆଗରୁ ମୁଁ ଦେଖାଉଛି। ଆୟୁର୍ବେଦିକ ସ୍ପା ସେଣ୍ଟର ବି ଅଛି। ୱାଓ ୱାଓ, ତମମାନେ ଯଦି ଚାହିଁବ ଦେନ୍ ଏଠି ସ୍ପାର ବି ମଜା ନେଇପାରିବ। ବଟ୍ ଗର୍ଲଫ୍ରେଣ୍ଡ ସହିତ ଆସିବନି ଯଦି ସ୍ପାର ମଜା ନେବାର ଥିବ। ଦେଖ, ଏଇଟା ସୁଇମିଂ ପୁଲଟା ଆମର ବି ଇନକ୍ଲୁଡେଡ୍ ଥିଲା, ବଟ୍ ମୁଁ ଗାଧେଇଲିନି। ଏଇଟା ଦେଖନ୍ତୁ, ବ୍ରିଜଟା କେତେ ବଢ଼ିଆ ହେଇଛି। ଦେଖ, ପାର୍କ ଫ୍ୟାମିଲି ବି ନେଇକି ଆସିବ ନା, ମସ୍ତ ଏଇ ସବୁର ମଜା ଉଠେଇ ପାରିବ ଛୁଆମାନଙ୍କ ସହିତ। ଏଠି ବହୁତ ସାରା ଦେଖ ଆକ୍ଟିଭିଟି ଅଛି ପିଲାମାନଙ୍କ ପାଇଁ। ବ୍ରିଜ ଅଛି, ଝିଅ ଗୁଡ଼ାକ ମୁହଁ ଲୁଚେଇକି ଯାଉଛନ୍ତି। ଏଇଟା ବୁଦ୍ଧ ଷ୍ଟାଚୁ। ବହୁତ ଜାଗାରେ ମୁଁ ଦେଖୁଛି, ଭିଡ଼ିଓ ନେଲା ବେଳକୁ ଝିଅ କୁଆଡ଼େ ଧରା ପଡ଼ିଯିବେ, ମୁହଁରେ ଟାଣି ଦଉଛନ୍ତି। ରେଷ୍ଟୁରାଣ୍ଟ ବି ଅଛି। ବର୍ତ୍ତମାନ ଆମେ ଏକ୍ଜିଟ୍ ହଉଛେ, ଟାଇମ୍ ହେଇଗଲା। ଚାଲ ତ ମୁଁ ବିଲ୍ଟା ନେଇ ଆସେ। ହ୍ୟାଲୋ, ହାଏ। ସୋ ମୁଁ ଜଳେଶ୍ୱର ଭାଇ କ୍ରସ୍ କରିସାରିଲିଣି ଅଲରେଡ଼ି, କାଲକାଟା ବର୍ଡର ଏଣ୍ଟ୍ରି କରିସାରିଲିଣି। ଆଉ ସିରିୟସଲି ଭାଇ, ବହୁତ ଅଲଗା, ବହୁତ ଅଲଗା ଫିଲ୍ ହଉଛି ମତେ। ମୋ ଜୀବନର ପ୍ରଥମ ଟ୍ରିପ୍ ଭାଇ, ଆଉ ମୁଁ ଏତେ ଦୂର ଗୋଟେ ଇଚ୍ଛା କରିଦେଲି। 15,000 ଫିଟ୍ ଉପରକୁ ମୁଁ ଯିବାକୁ ଯାଉଛି। ଆଉ ସମୟ ମାନେ ବହୁତ ଥର ଭାବିଥିଲି ଯିବି, ବଟ୍ କେବେ ଯାଇପାରେନି, ଆଉ କାରଣ କାମ ପ୍ରେସର ଏତେ ଥାଏ। ବଟ୍ ନାଇଁ, ତମକୁ ବାହାରିବାକୁ ଭାଇ ପଡ଼ିବ। ଯଦି ନିଜ ଲାଇଫ ଟିକେ ସୁକୁନ ଦରକାର, ଦେନ୍ ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ମତେ ବହୁତ ଖୁସି ଲାଗୁଛି ଏବେ ମୁଁ ବର୍ତ୍ତମାନ ଯାଉଛି ନାଥୁଲା, ମୋର ଫର୍ଷ୍ଟ ମୋଟୋ ଭ୍ଲଗ। ଆଣ୍ଡ ମୁଁ ସିରିୟସଲି ମୋ ଆଖିରୁ ଲୁହ ବହି ଆସୁଛି। ମୁଁ ମୋ ଫିଲିଙ୍ଗସ୍ ବୟାନ କରିପାରିବିନି ଏବେ। ଗୋଟେ ଅନନୋନ୍ ପ୍ଲେସରେ ଏବେ ଦେଖ ରାସ୍ତା କେମିତି, ଆଉ ମତେ ବହୁତ ସୁକୁନ ଲାଗୁଛି। ଆକ୍ଚୁଆଲି ଗାଡି ବି ହଲୁଛି, ଦେଖନ୍ତୁ, ଟିକେ ହଲେଇବି କେମିତି ଥରୁଛି। ବଟ୍ ମୁଁ ଯିବି, ଭଗବାନ ମୋ ସାଙ୍ଗରେ ଥାଆନ୍ତୁ, ବସ୍, ଆଉ କିଛି ନୁହେଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତ ଚାଲନ୍ତୁ, ଆଉ 160 କିଲୋମିଟର ରହିଲା ମୋର କୋଲକାତା। ଆପଣଙ୍କୁ ଦାର୍ଜିଲିଂ, ଗ୍ୟାଙ୍ଗଟକ, ସିକିମର ମଜା ମୁଁ ନେବି, ଆପଣଙ୍କୁ ବି ଦେଖେଇବି ବାଇ ବାଇକ୍। ତ ବନି ରୁହନ୍ତୁ ଭାଇ। ମୁଁ ଗୋଟେ ହାତ କରିପାରୁନି, ଗାଡି ଖାଲି ହଲୁଛି ଦେଖ। ତ ମୁଁ ସ୍ଲୋ ଚଲାଉଛି, ଟିକେ ସ୍ଲୋ ଚଲେଇକି ବନ୍ଦ କରୁଛି। ତ ଚାଲ ଭାଇ, ଆଗକୁ ମାଡି ଚାଲିବା। Stay tuned to Edify.
ଭାଇ, କାଲକାଟା ଏଣ୍ଟ୍ରି କରିବା ଜଷ୍ଟ ପୂର୍ବରୁ ଦେଖିଲି ଏଠି ପୁରା ଜାମ୍ ହେଇଯାଇଛି, ଆମ୍ବୁଲାନ୍ସ ଅଛି ଆଣ୍ଡ ପୋଲିସ ମାନେ, ଲୋକ ଭର୍ତ୍ତି। ସୋ ମୁଁ ଭାବିଲି କ'ଣ ହେଇଛି, ଟିକେ ୟୁଟର୍ନ କରିକି ଯିବା। ଆଣ୍ଡ କ'ଣ ପାଇଁ ଏତେ ଲୋକ? ଆକ୍ଚୁଆଲି ସେଠି ଗାଡ଼ି ବି ଭାଙ୍ଗିକି ପଡ଼ିଛି ଆଉ ଦୁଇ ଜଣ ପଡ଼ିଛନ୍ତି ମୋତେ ଯାହା ଏବେ ଦେଖାହେଉଛି। ଆଣ୍ଡ ଆମ୍ବୁଲାନ୍ସରୁ ବାହାର କରାହେଉଛି କିଛି ଜୋରି ସେମାନଙ୍କୁ ଉଠେଇବା ପାଇଁ। ଓ କ'ଣ ହେଇଛି ଆକ୍ଚୁଆଲି ମୁଁ ଜାଣିପାରୁନି। ଆଉ ଭଗବାନ, ଯାହା ବି ହେଇଥାଉ, ନର୍ମାଲ ହେଇଥାଉ। ମୁଁ ଯାଉଛି। ମୋତେ ଏଗୁଡ଼ା ଆକ୍ଚୁଆଲି ଟିକେ ଭୟ ଲାଗେ। ଆଉ ରାସ୍ତାରେ ଗଲାବେଳେ କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ, କେୟାରଫୁଲି, ସେଫଲି ରାଇଡ଼୍ କରିବେ। Don't drink and drive. And second thing, ନିଦ ଆସିବ, କମ୍ପଲସରି ନିଦ ଆସିବ। ଏଠି ଓହ୍ଲେଇକି ଟିକେ ପାଣି ଛାଟ ମାରିଦେବେ, ବଟ୍ ସେଫଲି ଚଲାନ୍ତୁ, କାରଣ ଜୀବନ ବହୁତ ମୂଲ୍ୟବାନ, ନିଜ ପାଇଁ ନହେଲେ ବି ନିଜ ଫ୍ୟାମିଲି ପାଇଁ, କାରଣ ସମସ୍ତେ ଅନେଇକି ଥାନ୍ତି ତୁମକୁ। ହରେ କୃଷ୍ଣା। ନିଜକୁ ବି ମୋ ମନରୁ ବି ବହୁତ ଭୟ ଲାଗିଲା। ଆକ୍ଚୁଆଲି ରାସ୍ତାରେ ରାଇଡ଼ିଂ କଲାବେଳେ ଏମିତି ଜିନିଷ ଦେଖିଲେ ମାଇଣ୍ଡକୁ ଏ ହୁଏ, ତ ଟିକେ ରହିଯିବା, ମୋତେ ଠିକ୍ ଲାଗୁନି। ଏଇ ଟିକେ ମୁହଁ ଫୁହଁ ଧୋଇକି ପୁଣି ବାହାରିବା। ମାଇଣ୍ଡଟା ଟିକେ ଏପଟ ସେପଟ ହେଇଗଲା ତ। ଭଗବାନ, ସତରେ ଗାଡ଼ି ରାଇଡ଼ିଂରେ କେତେବେଳେ କ'ଣ ହେବ କିଛି କହିହେବନି।
ଚାଲ ଭାଇ, ରେଡ଼ି ହେଇଯିବା। ଆମର ୱେଟ୍ ହେଇଗଲା, ସରିଗଲା, ବହୁତ ଟାଇମ୍ ୱେଟ୍ କରିନେଲେ। ବର୍ତ୍ତମାନ ପୁଣି ଚାଲିବା କୋଲକାତା। ବାହାରିବା, ବାଏ ବାଏ, ଚାଲ।
ଲଞ୍ଚ ଟାଇମ୍ ହେଇଗଲାଣି, ବଟ୍ ମୋତେ ଲାଗୁଛି ମୁଁ 3ଟା ଭିତରେ ପହଞ୍ଚିବି। ସେଥିପାଇଁ ହୋଟେଲ ପଚାରିଲି, ଏଠି ବି ଖାଇବା ଆକ୍ଚୁଆଲି ନଥିଲା। ତ ଏମିତି ଗୋଟେ ଗୋଟେ ହୋଟେଲ ଦେଖିକି ଯାଉଥାଏ, ପୁଣି ଭାବୁଥାଏ ପହଞ୍ଚିକି ଖାଇବି କି। ତ ଏଇ ସମୟ ସହିତ, ଏଇ ଡିସିସନ୍ ସହିତ ମୁଁ ଆଗକୁ ଆଗକୁ ମାଡ଼ି ଯାଉଥାଏ ଆଣ୍ଡ ଲେଟ୍ ଧୀରେ ଧୀରେ ହେଇଯାଉଛି। ସେଥିପାଇଁ ତ ଦେଖିବାକୁ ହୋଟେଲରେ ରହି ଖାଇବା।
କାଲି ସକାଳେ ସଂଘର୍ଷ ହବ ସିଲିଗୁଡ଼ି। ଆଉ ସିଲିଗୁଡ଼ି ଜାଗା, ସେ ଏରିଆ ଗୋଟେ ଅଲଗା ମଜା ଲାଗିବ। ତ ସେ ପାହାଡ଼ ତାକୁ ଦେଖିବା ପାଇଁ ବହୁତ ଇଚ୍ଛା ଅଛି। ସତରେ ଏକା ଯିବାର ଜିନିଷ କିଛି ଅଲଗା ହବ। ଏକା ଶାନ୍ତି, ନିଜକୁ ନିଜ ସମୟ ଜାଣି ତ ମୋତେ ବଢ଼ିଆ ଲାଗୁଛି। କିନ୍ତୁ ହଁ, ବୋର ହେଇଗଲେ ନିଶ ଲାଗିବ ଖତରନାକ ଭାଇ। ମତେ ମଝିରେ ମଝିରେ ଲାଗିଥିଲା ଓ ମୁଁ ଟିକେ ରହିକି ପାଣି ଛାଟ ମାରିଲି, ଦେନ୍ ଏବେ ରିଲାକ୍ସ ଅଛି। ଭାଇ, ନିଦ ଅଲଗା ପ୍ରକାର ଲାଗୁଛି। ଚାଲ ଟିକେ ମୁହଁ ଧୋଇ ପଡ଼ିବା ମସ୍ତ। ଆଉ ଟିକେ କ'ଣ ଅଛି, ଚକୋଲେଟ୍ ଫକଲେଟ୍ ଖାଇଦେବା। ଟିକେ ଓହ୍ଲେଇ ପଡ଼ିବା ଭାଇ। ଏଇ ଗଛ ପାଖରେ ଓହ୍ଲେଇବା, ବଢ଼ିଆ ଲାଗୁଛି ଗଛଟା। ଭାଇ, ଭୋକ ଟିକେ ଆଜି ଖାଇବା ଟିକେ ଏପଟ ସେପଟ ହେଇଗଲା। ଟିକେ ଏଇଠି ଓହ୍ଲେଇ ପଡ଼ିବା। ଟିକେ ମୁହଁ ଫୁହଁ ଧୋଇଦେବା ଆଣ୍ଡ ପୁଣି ଆମେ ବାହାରିବା। 10 ମିନିଟ୍ ଠିଆ ହେଇକି ମେନ୍ ଷ୍ଟାଣ୍ଡଟା ଦେଇଦେବା। ଚାଲ, ଫାଷ୍ଟ ଟିକେ ମୁହଁଟା ଧୋଇ ପଡ଼ିବା, କାରଣ ନିଦ ଲାଗିଲାଣି। ଓକେ, ଆଉ ନିଦ ଲାଗିଲା ବେଳେ ରାଇଡ଼ିଂ କରିବ, ଯାହା ହବା କଥା ଜାଣିଛ। ଆଉ ତେଣୁକରି ଟିକେ ଆଖିରେ ଭଲରେ ପାଣି ମାରିଦେବା ହେଲା, ତାପରେ ପୁଣି ବାହାରିବା। ଆଉ ଭାଇ, ନିଦ ମାନେ ମୁଁ ଚାଲ କ'ଣ ଟିକେ ଖାଇଦେବା, ଚକୋଲେଟ୍ ଫକଲେଟ୍, ଦେନ୍ ପୁଣି ବାହାରିବା। ଆଉ ରହିଲା 90 କିଲୋମିଟର, ମୋ ଡେଷ୍ଟିନେସନ୍ କୋଲକାତାରେ ପହଞ୍ଚିବି। ଚାଲ ଭାଇ, କିଏ ଆସ, କମଳା ଖାଇବ। ବହୁତ ଜୋରରେ ଭୋକ ଲାଗିଲାଣି। ହେଲା, ଆକ୍ଚୁଆଲି ହୋଟେଲ ଖାଇବା ଖାଇବି ଖାଇବି କରିକି ମୋ ଡିଲେ ହେଇଗଲା, ଆଉ ଖାଇ ହେବନି, ସନ୍ଧ୍ୟା ହେଇଗଲା। କମଳା। ଭିଟାମିନ୍ ସି ଏଥିରେ ମିଳିବ। ବଡ଼ କମଳାଟେ ଥିଲା, କମଳା ଟିକେ ଖାଇଦେଲେ, ତାପରେ ଚକୋଲେଟ୍ କିଛି ଅଛି, ତାକୁ ଖାଇକି ବାହାରିବା। ଖାଇବେ ଖାଇବେ? ହଁ, ବଢ଼ିଆ ଲାଗିଲା। ଭାଇ, ଫାଇନାଲି ସନ୍ଧ୍ୟା ହେଇଗଲା। ମୁଁ 11ଟାରୁ ବାହାରିଲିଣି, ବଟ୍ କୋଲକାତା ଏଯାଏଁ ପହଞ୍ଚି ପାରୁନି। ଅଛି ଡେଷ୍ଟିନେସନ୍ ଆକ୍ଚୁଆଲି ବୋଉ ବଜାର, ସିଆଲଦା ପାଖାପାଖି।
ଏଠି ଭାଇ ଅଛନ୍ତି, ତ ମୁଁ ଭାଇ ପାଖକୁ ଯାଉଛି। ଟାଇମ୍ ଆଉ 45 କିଲୋମିଟର ଅଛି। ବସ୍ ଶୋ କରୁଛି ଦେଢ଼ ଘଣ୍ଟା, ମାନେ ସାୟଦ ଟ୍ରାଫିକ୍ ଜାମ୍ ନେଇକିରି। ତ ଚାଲ, ବର୍ତ୍ତମାନ ମାରିଯିବା। କାଲକାଟାରେ ବହୁତ ଥଣ୍ଡା। ଆମ ଭୁବନେଶ୍ୱର କିଛି ନୁହେଁ ରେଡି। କିନ୍ତୁ ସତରେ ଭୁବନେଶ୍ୱରରେ ଯୋଉ ଇଏ ଆଉ ଏଠି ବହୁତ ଥଣ୍ଡା, ଖତରନାକ ଏଠି ଥଣ୍ଡା। ଏଇଟା କାଲକାଟା ବସ୍, ସବୁଠୁ ପୁରୁଣା ଓଲ୍ଡ ଟାଇପ୍ର କାଲକାଟା ବସ୍ ଏଇଟା। ଅବଶ୍ୟ ଭଲ ବସ୍ ଚାଲିଲାଣି ସବୁ ସବୁ। ଏନିୱେ, ଚାଲ, ଇଭିନିଂ ତ ହେଇ ଆସିଲା। ପହଞ୍ଚିକି ମୁଁ ପୁଣି ଡେଷ୍ଟିନେସନରେ ଆପଣଙ୍କୁ ଦେଖା କରୁଛି। ମୁଁ ଆଲମପୁର ଯାଉଛି, ଆଲମପୁର ରାଇଟ୍ ଯିବି, ସାନ୍ତ୍ରାଗାଛି ଦେଇକି ରାଣୀ ଭିକ୍ଟୋରିଆ ପାର୍କ ଦେଇକି ଯିବି। ଭାଇ, କି ଜାମ୍ କାଲକାଟା, ମାନେ ଏତେ ସମୟ ଲାଗିଛି ଭାଇ। ଭାଇ, ଆଜି କାଲକାଟା ସିଟି ଦେଖିଦିଅ, ଆଜି କାଲକାଟା ସିଟି ନଜର ପକାଅ। ଆକ୍ଚୁଆଲି ବହୁତ ଜାମ୍ ଅଛି ଆଉ ମତେ ଯାହା ଫଳରେ ବହୁତ ଟାଇମ୍ ଲାଗିଯାଉଛି। ମାନେ 30 କିଲୋମିଟରକୁ ଦେଢ଼ ଘଣ୍ଟା ଦେଖାଉଛି, ସେଇଠୁ ଭାବି ପାରୁଥିବେ। ଜାମ୍ ଆଗକୁ ଆଗକୁ ବହୁତ ଅଛି, ପୁରା ୟେଲୋ ମାର୍କ, ରେଡ୍ ମାର୍କ ଅଛି ମ୍ୟାପରେ। ଦେଖିବା କଣ ହଉଛି, ଆଜି କେତେବେଳେ ପହଞ୍ଚୁଛି ମୁଁ। ମମତା ଡାକୁନି ରାଣୀହାଟି। ସିଗ୍ନାଲ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଣ୍ଟିନ୍ୟୁଅସ୍ ସିଗ୍ନାଲ ଆସୁଛି। ଆଉ ସିଗ୍ନାଲରେ ଦେଖ, ଏମିତି ହିଁ ଭିଡ଼ ରହୁଛି। ବହୁତ ଟାଇମ୍ ଲାଗୁଛି।
ପୁରା 60 କିଲୋମିଟର ପାଖାପାଖି ମୋତେ 20 30 20 30ରେ ଗାଡ଼ି ଚଲେଇବାକୁ ପଡ଼ୁଛି ଭାଇ, ହାତ ବିନ୍ଧିଗଲାଣି।
Welcome to the city of joy, Kolkata. ଓହୋ ଭାଇ, କି ଜାମ୍ ଏମିତି ଭାଇ, କୋଲକାତାରେ ମତେ 30 କିଲୋମିଟରକୁ 2 ଘଣ୍ଟା ଲାଗିଲାଣି, ଆଉ ମୁଁ କଣ ଦାର୍ଜିଲିଂ କଥା କହୁଥିଲି। ଦେଖିବା କଣ ହଉଛି ଆଗକୁ। ଭଗବାନ ଆହୁରି ଅଧଘଣ୍ଟା ଦେଖାଉଛି। ଜାମ୍ ପ୍ରବଳ ଭାଇ, ଆଉ ମୋ ହାଲତ ଢିଲା ହେଇଗଲାଣି ଏକଦମ ସେ। ଫାଇନାଲି ଆଉ ଅଳ୍ପ ଦୂର ରହିଲା, ମୁଁ ପହଞ୍ଚିଗଲି କୋଲକାତାର, ଆଉ 10 କିଲୋମିଟର। ଏଇଟା ନୂଆ ବ୍ରିଜଟା ଦେଖ। Wow, so beautiful, so beautiful. ଝୁଲା ବ୍ରିଜଟା ଠିକ ଗୋଆରେ ଏଇ ଟାଇପରେ ହିଁ ଗୋଟେ ବ୍ରିଜ ଥିଲା, ଦେଖିପାରୁଥିବେ। ଜନ୍ନତ ଜହାଁ। ଭାଇ, ଟାୟାର୍ଡ ମାନେ ଅଲଗା, ହାତ ପୁରା କୋଲାପ୍ସ ହେଇଗଲାଣି ଥଣ୍ଡାରେ। ଓହୋ, ଗାଡି ଅବସ୍ଥା ଅଛି କି ନାହିଁ ମୁଁ ଜାଣିନି ମୋର। ଚାଲ, ଆଉ ଅଳ୍ପ ଦୂର ଅଛି, ଭଗବାନ ଦୟାରୁ ପହଞ୍ଚି ଯାଏ ଜଲ୍ଦି ଜଲ୍ଦି। ୱାଓ, ବ୍ରିଜଟା କେତେ ସୁନ୍ଦର ଲାଗୁଛି। ଲାଇଟିଂ ନାହିଁ, ନହେଲେ ବଢିଆ ଲାଗୁଛି।
ଭାଇ, ଡେ 2ରେ କାଲି ଆସିକି ମୁଁ ଡାଇରେକ୍ଟ ପହଞ୍ଚିଲି, ରାତି 8ଟା ହେଇଗଲା। ଏତେ ଜାମ୍, ଏତେ ଜାମ୍ ଟ୍ରାଫିକ୍ କୋଲକାତାରେ।
ଯେତେବେଳେ ଆସିବେ, କୋଲକାତା ପହଞ୍ଚିଲେ ଖଡ଼ଗପୁର ପାଖରୁ ଦୁଇଟା ରାସ୍ତା ରହିବ। ଗୋଟେ ହେଲା ଦୁର୍ଗାପୁର ଦେଇ ଆପଣ ଯାଇପାରିବେ ଦାର୍ଜିଲିଂ, ଅଦରୱାଇଜ୍ କୋଲକାତା ଭିତରେ ଦେଇ ଆସିପାରିବେ। ରାସ୍ତା ସେମ୍ ରହିବ, ବେଶୀ ଡିଫରେନ୍ସ ରହିବନି। ବଟ୍ ମେନ୍ ହେଲା ଟ୍ରାଫିକ୍, ଆପଣ କେଉଁ ଟାଇମ୍ରେ ଆସୁଛନ୍ତି। ମୁଁ ଯେମିତି ଆସିଲି, ଇଭିନିଂ ହେଇଗଲା ଆଉ ଏତେ ଟ୍ରାଫିକ୍, ମାନେ ମୋତେ 40 କିଲୋମିଟର୍ସ ଲାଗିଗଲା ଭାଇ, ପାଖାପାଖି 3 ଆୱାର୍ସ। ଆଉ ମୋ ସବୁ ବ୍ୟାଣ୍ଡ ହେଇଗଲା ଭାଇ, ବ୍ୟାଣ୍ଡ ବାଜିଗଲା ମୋର। ଆଉ ମୁଁ ଆସିକି ପହଞ୍ଚିକି ଆଉ ଭିଡ଼ିଓ କରିପାରିଲିନି, ଏତେ ଟାୟାର୍ଡ଼ ଲାଗିଲା ମୋତେ। ମୁଁ ଡାଇରେକ୍ଟ ଶୋଇପଡ଼ିଲି ଅଳ୍ପ ଟିକେ ଖାଇକି। ଆଉ ତ ମୁଁ ଦୁର୍ଗାପୁର ରାସ୍ତାଟା ଜାଣିନି, ବଟ୍ ସେପଟେ କେମିତି ଥିବ। ବଢ଼ିଆ ନେରୋ ରାସ୍ତା ରହୁଛି, ବଟ୍ ଏଇ ଟାଇପ୍ର ଟ୍ରାଫିକ୍ ରହିବନି ମୋତେ ଯେତିକି ଲାଗୁଛି। ତ ଯେତେବେଳେ ଆସିବେ, ଆପଣ ଡାଇରେକ୍ଟ ଯିବେ ଦୁର୍ଗାପୁର ଦେଇ, ନହେଲେ କୋଲକାତା ଦେଇ ଆସନ୍ତୁ, ବଟ୍ ଟାଇମିଂ ଦେଖିବେ ଟିକେ। ଟାଇମିଂ ତୁମେ ଯଦି ଦିନରେ ଆସୁଛ, ଆଫ୍ଟରନୁନ୍ ନହେଲେ ମର୍ଣ୍ଣିଂ ଟାଇମ୍ରେ, ରାତି 11ଟା ପରେ, ଦେନ୍ ଫ୍ରି ରହିବ, ଆରାମସେ ରହିବ। ସୋ ଏତିକି ଥିଲା। ବର୍ତ୍ତମାନ ଆମେ ବାହାରିବା ଡେ 3 କୋଲକାତାରୁ। ଦେଖିବା କେତେ ଦୂର ପହଞ୍ଚି ପାରୁଛେ। ସିଲିଗୁଡ଼ି ପ୍ଲାନ୍ ଅଛି, ବଟ୍ କେଉଁଠି ପହଞ୍ଚିବା କ'ଣ ନାହିଁ ମୁଁ ଜାଣିନି। ଚାଲ, ବର୍ତ୍ତମାନ ଟିକେ ବ୍ରେକଫାଷ୍ଟ କରିକି ବାହାରିବା।